ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ମ୍ୟାଚ୍ ନମ୍ବର 54, ଯେଉଁଟାକି ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଯିଏକି ରୋହିତ ଶର୍ମା ଟସ୍ ୱିନ୍ କରି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ। ଏବଂ ଏବେ ଆସନ୍ତୁ ନଜର ପକାଇବା ଟିମ୍ କମ୍ବିନେସନ୍ ଉପରେ। ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ କମ୍ବିନେସନ୍ ଥିଲା ରୋହିତ ଶର୍ମା, ଇଶାନ କିଶନ, କ୍ୟାମରନ୍ ଗ୍ରୀନ୍, ନେହାଲ ୱାଧେରା, ସୂର୍ଯ୍ୟକୁମାର ଯାଦବ, ଟିମ୍ ଡେଭିଡ୍, କ୍ରିସ୍ ଜୋର୍ଡାନ ଏହି ମ୍ୟାଚ୍ରେ ଖେଳିଥିଲେ ଜୋଫ୍ରା ଆର୍ଚରଙ୍କ ଜାଗାରେ, ପୀୟୁଷ ଚାୱଲା, ଜେସନ୍ ବେରେଣ୍ଡର୍ଫ, କାର୍ତ୍ତିକେୟ ସିଂ ଏବଂ ଆକାଶ ମାଧୱେଲ। ଏହି ଟିମ୍ କମ୍ବିନେସନ୍ ନେଇ ଖେଳିଥିଲେ ମୁମ୍ବାଇ ଇଣ୍ଡିଆନ୍ସର ଟିମ୍। ଏବଂ ଏବେ ଆସନ୍ତୁ ନଜର ପକାଇବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ଲେଇଂ କମ୍ବିନେସନ୍ କ'ଣ ଥିଲା। ବାଙ୍ଗାଲୋର ତରଫରୁ ବିରାଟ କୋହଲି, ଫାଫ ଡୁପ୍ଲେସି, ଗ୍ଲେନ୍ ମ୍ୟାକ୍ସୱେଲ୍, ଅନୁଜ ରାୱତ, ମହିପାଲ ଲୋମରର, ଦିନେଶ କାର୍ତିକ, ୱାନିନ୍ଦୁ ହସରଙ୍ଗା, ହର୍ଷଲ ପଟେଲ, ମହମ୍ମଦ ସିରାଜ, ହେଜେଲଉଡ୍ ଏବଂ ବୈଶାଖ ଖେଳିଥିଲେ ଏବଂ କେଦାର ଯାଦବ ଯିଏକି ଇମ୍ପାକ୍ଟ ପ୍ଲେୟାର ହିସାବରେ ବ୍ୟବହାର ହୋଇଥିଲେ। ଏବେ ନଜର ପକାଇବା ବାଙ୍ଗାଲୋରର ବ୍ୟାଟିଂ ଉପରେ। ବାଙ୍ଗାଲୋର ତରଫରୁ ଫାଫ ଡୁପ୍ଲେସି ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଯିଏକି ବହୁତ ହି ସୁନ୍ଦର ଖେଳିଥିଲେ, କାହିଁକିନା ତାଙ୍କର 16 ରନ୍ରେ ପ୍ରଥମ ଦୁଇଟି ୱିକେଟ୍ ଚାଲି ଯାଇଥିଲା। କିନ୍ତୁ ତାପରେ ଫାଫ ଡୁପ୍ଲେସି ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଯିଏକି ବହୁତ ହି ବଡ଼ ଭାଗିଦାରୀ କରିଥିଲେ, 120 ରନ୍ର ଗୋଟେ ଭାଗିଦାରୀ କରିଥିଲେ। ଡୁପ୍ଲେସି ଯିଏକି 65 ରନ୍ କରିଥିଲେ 41 ବଲ୍ରେ, ପାଞ୍ଚଟି ଚୌକା ଏବଂ ତିନୋଟି ଛକା ସହାୟତାରେ। ମ୍ୟାକ୍ସୱେଲ୍ ଯିଏକି 68 ରନ୍ କରିଥିଲେ 33 ବଲ୍ରେ, ଆଠ ଚୌକା ଏବଂ ଚାରୋଟି ଛକା ସହାୟତାରେ। ଶେଷ ଆଡ଼କୁ ଦିନେଶ କାର୍ତିକ ଯିଏକି 18 ବଲ୍ରେ 30 ରନ୍ କରିଥିଲେ ଏବଂ ଦଳ ଟୋଟାଲି 199 ରନ୍ କରିଥିଲା 6 ୱିକେଟ୍ ବିନିମୟରେ ଏବଂ 200 ରନ୍ର ଟାର୍ଗେଟ୍ ଦେଇଥିଲା, ଯେଉଁଟାକି ବହୁତ ହି ଭଲ ଟାର୍ଗେଟ୍ ନିହାତି ଭାବେ ଥିଲା। ଅବଶ୍ୟ ଏହି ଟାର୍ଗେଟ୍ ବହୁତ ପଛରେ ଛୋଟ ପଡ଼ିଗଲା, କମ୍ ପଡ଼ିଗଲା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ, କିନ୍ତୁ 200 ରନ୍ର ଟାର୍ଗେଟ୍ ସେମାନେ ଦେଇଥିଲେ। ମୁମ୍ବାଇ ତରଫରୁ ବେରେଣ୍ଡର୍ଫ ଯିଏକି 36 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ ଏବଂ କୁମାର କାର୍ତ୍ତିକେୟ 35 ରନ୍ ଦେଇ ଗୋଟେ ୱିକେଟ୍, କ୍ୟାମରନ୍ ଗ୍ରୀନ୍ ଯିଏକି 2 ଓଭରରେ 15 ରନ୍ ଦେଇ ଗୋଟେ ୱିକେଟ୍ ଏବଂ କ୍ରିସ୍ ଜୋର୍ଡାନ ଯିଏକି 4 ଓଭରରେ 48 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଏବେ ଆସନ୍ତୁ କଥା ହେବା ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ବିଷୟରେ। ମୁମ୍ବାଇ ଇଣ୍ଡିଆନ୍ସ ଯିଏକି 21 ବଲ୍ ପୂର୍ବରୁ ହିଁ ଟାର୍ଗେଟକୁ ଆଚିଭ୍ କରିନେଇଥିଲା, ଯେଉଁଟାକି 200 ରନ୍ର ଟାର୍ଗେଟ୍ ଥିଲା। 16 ଓଭର ତିନୋଟି ବଲ୍ରେ ସେମାନେ 4 ୱିକେଟ୍ ବିନିମୟରେ 200 ରନ୍ ହାସଲ କରିନେଇଛନ୍ତି। ଏବଂ ତା ଭିତରେ ଇଶାନ କିଶନ ଯିଏକି ବହୁତ ହି ସୁନ୍ଦର ଆରମ୍ଭ ଦେଇଥିଲେ, ଯେଉଁଟାକି ଯେମିତି ଆରମ୍ଭ ଦରକାର ଥିଲା ତାଙ୍କୁ, 21 ବଲ୍ରେ 42 ରନ୍ କରିଥିଲେ। ରୋହିତ ଶର୍ମା 8 ବଲ୍ରେ 7 କରି ଆଉଟ୍ ହୋଇଥିଲେ। କିନ୍ତୁ ତାପରେ ଯେଉଁ ଦୁଇଟି ୱିକେଟ୍ ଗଲା ଗୋଟିଏ ଓଭରରେ, ୱାନିନ୍ଦୁ ହସରଙ୍ଗାଙ୍କ ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେଇଥିଲେ ସିଏ। କିନ୍ତୁ ତାପରେ ଆସିଥିଲା ଯେଉଁଟାକି ନିହାତି ଭାବେ ମୁମ୍ବାଇ ପାଇଁ ଗୋଟେ ମ୍ୟାଚ୍କୁ ପୁରା ନେଇକି ସେମାନେ ପଳେଇଥିଲେ, ବାଙ୍ଗାଲୋର ହାତରୁ ଛଡ଼େଇକି ନେଇ ପଳେଇଥିଲେ ସୂର୍ଯ୍ୟକୁମାର ଯାଦବ ଏବଂ ନେହାଲ ବଧେରା। ସୂର୍ଯ୍ୟକୁମାର ଯାଦବ ବିଶେଷ କରି ଯିଏକି 35 ବଲ୍ରେ 83 ରନ୍ର ଇନିଂସ ଖେଳିଥିଲେ, ଯିଏକି ପ୍ରଥମ 24 ରନ୍ କରିବା ପାଇଁ 15ଟି ବଲ୍ ଖେଳିଥିଲେ, କିନ୍ତୁ ବାକି 59 ରନ୍ କରିବା ପାଇଁ ସେ 20 ବଲ୍ରେ 59 ରନ୍ କରିଥିଲେ। ତେଣୁ 35 ବଲ୍ରେ 83 ରନ୍, ସାତଟି ଚୌକା, ଛଅଟି ଛକା ସେ ଲଗେଇଥିଲେ। ଏବଂ ନେହାଲ ବଧେରା ଯିଏକି 34 ବଲ୍ରେ 52 ରନ୍ କରିଥିଲେ, ଚାରୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ। ସେଇଠୁ ହିଁ ମ୍ୟାଚ୍ ପୁରା ଫିନିଶ୍ କରିଦେଇଥିଲେ କହିଲେ ଚଳେ, କାହିଁକିନା ଯେତେବେଳେ ଆଉଟ୍ ହେଲେ ସୂର୍ଯ୍ୟକୁମାର ଯାଦବ, ସେତେବେଳକୁ ଆଉ ମାତ୍ର 8 ରନ୍ ଦରକାର ଥିଲା ହାତରେ, ଯେଉଁଟାକି 26ଟି ବଲ୍ ଆହୁରି ବାକି ଥିଲା। ତେଣୁ ମ୍ୟାଚ୍ଟି ସମ୍ପୂର୍ଣ୍ଣ ଭାବେ ସେ ପୋଛି ନେଇଥିଲେ ବାଙ୍ଗାଲୋର ହାତରୁ ଏବଂ ବାଙ୍ଗାଲୋର ପାଖରେ କୌଣସି ବି ସୁଯୋଗ ନଥିଲା। ଅବଶ୍ୟ ତାପରେ ସାଙ୍ଗେ ସାଙ୍ଗେ ତା ପର ବଲ୍ରେ ଟିମ୍ ଡେଭିଡ୍ ଆଉଟ୍ ହୋଇଥିଲେ, କିନ୍ତୁ ବେଶୀ କିଛି ଫରକ ପଡ଼ିନଥିଲା। ନେହାଲ ବଧେରା ଯିଏକି ଛକା ମାରିକି ନିଜର ଦ୍ୱିତୀୟ ଅର୍ଦ୍ଧଶତକ, ଆଇପିଏଲ୍ ଇତିହାସରେ ନିଜର ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ ମ୍ୟାଚ୍ଟିକୁ ବିଜୟୀ କରାଇଥିଲେ। ଏବଂ ବାଙ୍ଗାଲୋର ତରଫରୁ ବୋଲିଂରେ ଯିଏକି ୱାନିନ୍ଦୁ ହାସାରଙ୍ଗା 53 ରନ୍ରେ ଦୁଇଟି ୱିକେଟ୍ ନେଇଥିଲେ ଏବଂ ବିଜୟ କୁମାର ବୈଶାଖ ଯିଏକି 37 ରନ୍ରେ ଦୁଇଟି ୱିକେଟ୍ ନେଇଥିଲେ। ଏବଂ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଥିଲେ ସୂର୍ଯ୍ୟକୁମାର ଯାଦବ, ଯିଏକି ନିହାତି ଭାବେ ପାଇବାର ହକଦାର ମଧ୍ୟ, କାହିଁକିନା ସେ 35 ବଲ୍ରେ 83 ରନ୍ କରି 200 ରନ୍ର ଗୋଟେ ଯେଉଁ ଟାର୍ଗେଟକୁ ବହୁତ ହି ସହଜ କରିନେଇଥିଲେ ଏବଂ ମୁମ୍ବାଇର ରନ୍ ରେଟ୍ରେ ମଧ୍ୟ ବହୁତ ବୃଦ୍ଧି ହେଇଛି। ଏଥିସହିତ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ 3 ନମ୍ବର ସ୍ଥାନକୁ ପହଞ୍ଚିଛନ୍ତି ପଏଣ୍ଟ ଟେବୁଲ୍ସରେ ଏବଂ ନିଜର ସ୍ଥାନ, ଯେଉଁଟାକି ସେ ପ୍ଲେ ଅଫ୍ସକୁ ଯିବେ କି ନାହିଁ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ସେଥିରେ ମଧ୍ୟ ସେ ନିଜର ସ୍ଥିତି ଟିକେ ବଜାୟ ରଖିଛନ୍ତି ଏବଂ ତାଙ୍କ ପାଖରେ ସୁଯୋଗ ଅଛି ଯିଏକି ସେ ଯାଇପାରିବେ ନିହାତି ଭାବେ ପ୍ଲେ ଅଫ୍ସକୁ। ଏବେ ତାଙ୍କ ପାଖରେ ନିହାତି ବହୁତ ହି ବଡ଼ ସୁଯୋଗ ରହିଛି ଏବଂ ରନ୍ ରେଟ୍ରେ ମଧ୍ୟ ଟିକେ ଉନ୍ନତି ଆସିଥିବାରୁ ସେମାନେ 3 ନମ୍ବର ସ୍ଥାନରେ ପହଞ୍ଚି ପାରିଛନ୍ତି।